ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ସରହ ସୁନ୍ଦରୀ, ଯାହାକୁ ଅଚ୍ୟୁତାନନ୍ଦ ଲେଖିଛନ୍ତି, ତାହାର କିଛି ୱାନ୍ ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କ ସହ ଡିସ୍କସନ୍ କରିବି। ଆଉ ମୁଁ ଆ ପୂର୍ବରୁ ମଧ୍ୟ ପରଶୁରାମ ଭେଟର ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ସେ ଦେଖିପାରିବେ। ଆଉ ଭିଡ଼ିଓ ଆଗକୁ ମଧ୍ୟ କହିବି ଯେ ଆପଣ ଏହାର ପିଡିଏଫ୍ଟା କେଉଁ ପ୍ରକାର ପାଇପାରିବେ। ତ ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ କିଏ ନା ସରହ ସୁନ୍ଦରୀ ହେଉଛି ଦୂତୀ। ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ସରହ ସୁନ୍ଦରୀ ଦେହର ବର୍ଣ୍ଣ ଶ୍ୟାମଳ। ନେକ୍ସଟ ଦେଖିବା, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। ଗୋପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଗୋପୁରରେ ସରହ ସୁନ୍ଦରୀକୁ ସବୁ କ'ଣ ଆଈ ବୋଲି ଡାକନ୍ତି। କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କାନରେ ସରହ ସୁନ୍ଦରୀ କ'ଣ ତଡ଼କି ପିନ୍ଧିଥାଏ। ନେକ୍ସଟ ଦେଖିବା, ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ସରହ ସୁନ୍ଦରୀ କବରୀ ଭିତରେ କୃଷ୍ଣ ଚଉରା ବେଣା। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଲି ହୋଇଥାଏ? ସରହ ସୁନ୍ଦରୀ ହୃଦୟରେ ନିରନ୍ତର ଗନ୍ଧଚନ୍ଦନ ବୋଲି ହୋଇଥାଏ। ନେକ୍ସଟ ଦେଖିବା, ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥିଲା ନା ଧୋବ ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥିଲା। ଯେତେବେଳେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ସରହ ସୁନ୍ଦରୀର ରୂପ ବର୍ଣ୍ଣନା କରିବା ସମୟରେ ମୁଁ ଆପଣଙ୍କ ସହ ପୁରା ଫୁଲି ଡିସ୍କସନ୍ କରିବି। ଆଉ ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ସହ କ'ଣ ଏକ୍ଜାମ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ ପଡ଼ିବାର ସମ୍ଭାବନା ଅଛି, ମୋଷ୍ଟ ସମ୍ଭାବନା ଅଛି, ସେଗୁଡ଼ିକ ମୁଁ ଆପଣଙ୍କ ସହ ସିଲେକ୍ସନ୍ ମଧ୍ୟ ଦେବି। ତ ଏହି ପ୍ରକାର ପାଇଁ ଆପଣ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ ଆଉ ନୋଟ୍ସଟିକୁ ସେୟାର ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ସରହ ସୁନ୍ଦରୀର ଠଣା ଦେଉଳ ମଣ୍ଡପରେ ଥିଲା। ସରହ ସୁନ୍ଦରୀ ମତ୍ତଗଜକୁ କେଉଁଥିରେ ବାନ୍ଧିପାରେ? ସରହ ସୁନ୍ଦରୀ ମତ୍ତଗଜ କ'ଣ ମାଙ୍କଡ଼ସା ସୂତାରେ, ମାନେ ମାଙ୍କଡ଼ସା ମାନେ କ'ଣ ବୁଦ୍ଧିର ଜାଲରେ ଗୋଟେ କେଉଁ ପ୍ରକାର ଲୋକକୁ ମଧ୍ୟ ତା ଆୟତ୍ତକୁ ନେଇପାରେ। କାହାର ଚିତ୍ତ ସେ କୌତୁକ ରଞ୍ଚିପାରେ? କାହାର? ଯୋଗୀମାନଙ୍କର ଚିତ୍ତକୁ ସେ କୌତୁକରେ ରଞ୍ଜିପାରେ। ନେକ୍ସଟ, ସରହ ସୁନ୍ଦରୀର ଶରୀର କିପରି ଥିଲା? ସରହ ସୁନ୍ଦରୀ ଶରୀର କ'ଣ ବୃଦ୍ଧା। ରୂପରେ ସରହ ସୁନ୍ଦରୀ କିପରି ଥିଲା? ରୂପରେ ସରହ ସୁନ୍ଦରୀ ଜଗତ ଜଣା ଥିଲା। କାହାର ମଧ୍ୟସ୍ଥ ସାଜି ସେ ଗୋପପୁର ରହୁଥିଲା? ଗୋବିନ୍ଦଙ୍କର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହୁଥିଲା। ନେକ୍ସଟ, ଗୋପପୁରରେ ଗୋପାଳମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଗୋପପୁରରେ ଗୋପାଳମାନେ ଦୂତିକାର ବାଣୀ ଲଙ୍ଘି ପାରନ୍ତି ନାହିଁ। ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ନନ୍ଦ ଘରେ କୁମାର ପୂର୍ଣ୍ଣିମା ଉତ୍ସବ ଚାଲିଥିଲା। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଗୋବିନ୍ଦ ରତ୍ନ ପଲଙ୍କରେ ବିଜେ କରିଛନ୍ତି। ନେକ୍ସଟ ଦେଖିବା, କୃଷ୍ଣ ପାପଦ୍ମକୁ କିଏ ଲୟ ରଖିଥାନ୍ତି? କୃଷ୍ଣ ପାପଦ୍ମକୁ ଯୋଗୀଜନମାନେ ଲୟ ରଖିଥାନ୍ତି। କେଉଁ ଭାବରେ ଗୋପନଗର ନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ସଦ୍ଭାବରେ। ସଦ୍ଭାବରେ ଗୋପନଗର ନାରୀମାନେ ଭଗବାନଙ୍କର କୃଷ୍ଣଙ୍କର ଭେଟ ପାଇଥିଲେ। ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ସରହ ସୁନ୍ଦରୀ କୃଷ୍ଣ ନିସ୍ତରିଲି ବୋଲି କହିଛି। ନେକ୍ସଟ ଦେଖିବା କିଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ସରହ ସୁନ୍ଦରୀ ନନ୍ଦ ମନ୍ଦିର ଆସି ମିଳିଲା। ସରହ ସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? ସରହ ସୁନ୍ଦରୀ ତନୁର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ଥିଲା। ସରହ ସୁନ୍ଦରୀର ମୁଖ କିପରି ଥିଲା? ସରହ ମୁଖ ଦନ୍ତବିହୀନ ମୁଖ। ସରହ ସୁନ୍ଦରୀର ବାଳ କିପରି ଥିଲା? ସରହ ସୁନ୍ଦରୀ ବାଳ ପାକଲା ଓ ଲମ୍ବ ଥିଲା। ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ସରହ ସୁନ୍ଦରୀ ସମସ୍ତ ନରମାନେ, ମାନେ ସେ ପିଲାରୁ ଛୋଟରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସେ ସମସ୍ତଙ୍କର ପ୍ରିୟ ଥିଲା। ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ସରହ ସୁନ୍ଦରୀ ନବନାଟକ ବିଦ୍ୟା କହିପାରେ। ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ସରହ ସୁନ୍ଦରୀ ବାଳ, ବୃଦ୍ଧ, ତରୁଣ ସମସ୍ତଙ୍କ ନରାୟଣଙ୍କ ପ୍ରିୟ। ତ ସେ କ'ଣ ବାଳ, ବୃଦ୍ଧ, ତରୁଣ ସଙ୍ଗେ ସାଙ୍ଗ ହୋଇଥାଏ। ସେ ସମସ୍ତଙ୍କୁ କିପରି ଟାହି କରେ? ସେ ସମସ୍ତଙ୍କୁ ଢଗଳ ମାରି କହି ଟାହି କରେ। କେଉଁ ରସରେ ସରହ ସୁନ୍ଦରୀ ଜଗତ ଜିଣା? ଖେଳ କୌତୁକ ରସରେ ସରହ ସୁନ୍ଦରୀ ଜଗତ ଜିଣା। ସେ କ'ଣ ବୋଲି ବାରି ହୁଏ ନାହିଁ? ସେ ଅହ୍ୟ କି ବିଧବା ବୋଲି ବାରି ହୁଏ ନାହିଁ। କାହାର ଲୟ ସେ ଅବହେଳା ଭାଞ୍ଜିପାରେ? ଭଗବନ୍ତ ବ୍ରହ୍ମଚାରୀଙ୍କ ଲୟ ସେ ଅବହେଳା ଭାଞ୍ଜି ଦେଇପାରେ। ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ଦୂତୀ ସାନ ବଡ଼ ପର୍ଯ୍ୟନ୍ତ ସମସ୍ତ ଦୂତୀର କ'ଣ ମେଳ। କେତେ ଘର ଦୂତୀର ଠଣା ଥିଲା? 9 ଲକ୍ଷ ଘର ଯାକେ ଦୂତୀର ଠଣା ଥିଲା। ନେକ୍ସଟ, ସବୁ ଘରେ ଦୈବୀ ବିଧାତା କିଏ? ସବୁ ଦୈବୀ ବିଧାତା ହେଉଛି ଦୂତୀ। ଦୂତିକା ସବୁ ଘରେ ଦୈବୀ ବିଧାତା। କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ମଧୁବନ ପର୍ବତରୁ ଗୋମତୀ ପର୍ବତ ଯାଏଁ ଚହଳ ବାଜୁଥିଲା। କୃଷ୍ଣଙ୍କ ଚାରିପାର୍ଶ୍ୱରେ କେଉଁମାନେ ବେଢ଼ିଛନ୍ତି? କୃଷ୍ଣଙ୍କ ଚାରିପାର୍ଶ୍ୱରେ ପରିବାରୀ ବୃନ୍ଦ ବେଢ଼ିଛନ୍ତି। ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହେଲେ? ଛାମୁରେ ଯଶୋବନ୍ତୀ ଧାତ୍ରୀମାନଙ୍କ ସହିତ ଉଭା ହେଲେ। କୃଷ୍ଣଙ୍କ ଜାଜୁଲ୍ୟମାନ ତେଜର କେଉଁଠାରେ ପଟାନ୍ତର ନାହିଁ? କୃଷ୍ଣଙ୍କର ଜାଜୁଲ୍ୟମାନ ତେଜର ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ପଟାନ୍ତର ନାହିଁ। କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? କୃଷ୍ଣଙ୍କ ରୂପକୁ ଅଶେଷ କୋଟି କନ୍ଦର୍ପ ସରି ନୁହନ୍ତି। ଛଦ୍ରମେୟ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ଛଦ୍ରମେୟ ବାଳୁତ ରୂପ ଦେବସ୍ୱାମୀ ଧରିଛନ୍ତି। ନେକ୍ସଟ, କୃଷ୍ଣଙ୍କ ପାଦ ପୂଜା କିଏ କିଏ କରନ୍ତି? କୃଷ୍ଣ ପାଦ ପୂଜା ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର କରନ୍ତି। କାହାର ମୁକ୍ତି ନିମନ୍ତେ ଜ୍ୟୋତିମୟ ଉଦୟ ହୋଇଛନ୍ତି? ମେଛାଦି ମୁକ୍ତି ନିମନ୍ତେ ଜ୍ୟୋତିମୟ ଉଦୟ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 2 ମାର୍କ ଯେଉଁ କୋଶ୍ଚିନ୍ ରହିଛି, ଆମର 1 ମାର୍କ ଯେଉଁ ସିରିଜ୍ ଚାଲିଛି, ସେସବୁ ସରିଲା ପରେ ଆମେ 2 ମାର୍କସ୍, 3 ମାର୍କସ୍ ସବୁ ଡିସ୍କସନ୍ ଆଣିବି। ତ ଏହିପରି ଭିଡ଼ିଓ ପାଇଁ ଆପଣ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ। ତ thank you to all of all watching this video.